ଅପେରା ନାଁରେ ଚାଲିଛି ଜୁଆ ଖେଳ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ଥାନା ସିନ୍ଦୋଳରେ ଏଭଳି କିଛି କାମ ଏବେ ସାମ୍ନାକୁ ଆସିଛି, ଯାହାକି ଅବୈଧ ଅଟେ। ଅପେରା ନାଁରେ 6 ଦିନ ହେବ ଚାଲିଛି ବେଆଇନ ଆଉ ବେ ଧଡକ ଜୁଆଖେଳ। ବଡ଼ ବଡ଼ ଅପେରା ଦଳକୁ ଆଣି ଯାତ୍ରା ନାଁରେ କିଛି ଅସାଧୁ ବ୍ୟକ୍ତି ପୋଲିସ ସହାୟତାରେ ବଡ଼ ଧରଣର ଜୁଆ ଖେଳ ଚଲାଇଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳ ଯୁବକମାନେ ଏହି ଜୁଆ ଖେଳରେ ସାମିଲ ହୋଇ ସର୍ବଶାନ୍ତ ହେବା ସହ ବିଭିନ୍ନ ଅପରାଧିକ କାର୍ଯ୍ୟ ସହ ଚୋରିରେ ବି ସାମିଲ ହେଉଛନ୍ତି। ଏହି ଜୁଆ ଖେଳର ମାଷ୍ଟର ମାଇଣ୍ଡ ରହିଛନ୍ତି ପିରାହାଟ ଥାନାର କାର୍ଯ୍ୟରତ ପୋଲିସ ଅଧିକାରୀ। ତେବେ ଘଟଣା ନେଇ ସ୍ଥାନୀୟ ଅଧିବାସୀ ଜଣାଇବା ପରେ ମଧ୍ୟ ସବୁ ଜାଣିଶୁଣି ଚୁପ୍ ବସାଯାଇଛି। ଅନ୍ୟପଟେ ଜୁଆ ଖେଳ ସମ୍ପର୍କରେ ସ୍ଥାନୀୟ ଅଧିବାସୀ ପୋଲିସକୁ ବି ଜଣାଇଛନ୍ତି, ହେଲେ ସବୁ ଜାଣି ବି ଅଜଣା ପାଲଟିଛନ୍ତି ଏଠି ସମସ୍ତେ। ଏବଂ ଏହା ସହିତ ଯାତ୍ରା ପାଖରେ ରାସ୍ତା ଉପରେ ଗାଡ଼ି ଛିଡ଼ା କରି ପୋଲିସ ଅଧିକାରୀମାନେ ଯାତ୍ରା ଭିତରେ ପଶି ଯାତ୍ରା ବି ଦେଖୁଛନ୍ତି। ଆଉ ଏହି ଜୁଆ ଖେଳ ଉପରେ ରୋକ ଲଗାଇବା ପାଇଁ ଚାନ୍ଦବାଲି ଏସ୍ଡିପିଓ, ଜିଲ୍ଲା ଏସ୍ପିଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମଧ୍ୟ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନାଥ ରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।